ଆକାଉଣ୍ଟରୁ ଫଟୋ ହେଲା ଡିଲିଟ୍। ଯେଉଁ ଫଟୋ ଦିନେ ସୋଶାଲ ମିଡିଆରେ ଚହଳ ପକାଉଥିଲା, ଯେଉଁ ଦୁଇ ଯୋଡ଼ିଙ୍କ ଗୀତକୁ ସମସ୍ତେ ଭଲ ପାଉଥିଲେ, ହ୍ୟୁମାନ ସାଗର ଓ ଅର୍ପିତାଙ୍କ ଗୀତର ସୁରିଲା ସ୍ୱର ସାରା ଓଡ଼ିଶାରେ ଛାଇ ଯାଇଥିଲା, ସେହି କିଛି ଫଟୋ ସବୁ ଏବେ ଆକାଉଣ୍ଟରୁ ଡିଲିଟ୍ କରାଯାଇଛି। କାରଣ ଏବେ ଭୟରେ ରହିଛନ୍ତି ଅର୍ପିତା ଚୌଧୁରୀ, ଦିନେଶ ଏବଂ ପପୁ। କେବଳ ଅର୍ପିତା ନୁହଁ, ବରଂ ଦିନେଶ ମଧ୍ୟ ନିଜ ପବ୍ଲିକ ଥିବା ଆକାଉଣ୍ଟକୁ କରିଦେଇଛନ୍ତି ପ୍ରାଇଭେଟ, ଯେଉଁ ଆକାଉଣ୍ଟରେ ସେ ହ୍ୟୁମାନ ସାଗରଙ୍କ ସହ ଜଡ଼ିତ ସବୁ ମୁହୂର୍ତ୍ତକୁ ପୋଷ୍ଟ କରୁଥିଲେ ଆଉ ଛାତି ବାଡ଼େଇ କହୁଥିଲେ, ମୁଁ ହ୍ୟୁମାନ ସାଗରଙ୍କ ମ୍ୟାନେଜର, ଯଦି କିଏ ହ୍ୟୁମାନ ସାଗରଙ୍କୁ ନେଇ ଗୀତ କରିବା ପାଇଁ ଚାହୁଁଛନ୍ତି ତେବେ ପ୍ରଥମେ ମତେ ଯୋଗାଯୋଗ କରନ୍ତୁ ଆଉ ମୋ ସହିତ ହିଁ ଟଙ୍କା ଡିଲ୍ କରନ୍ତୁ। 5 ଲକ୍ଷ, 10 ଲକ୍ଷ ଯାହା ହବ ସବୁ ମୋ ଆକାଉଣ୍ଟକୁ ଆସିବ। ହଁ ଆଜ୍ଞା, ସେହି ଆକାଉଣ୍ଟ ଏବେ ହେଇଯାଇଛି ପ୍ରାଇଭେଟ। ଯଦି ଦିନେଶ ଦୋଷ କରିନାହାନ୍ତି ତେବେ କାହିଁକି ପବ୍ଲିକ ଥିବା ଆକାଉଣ୍ଟକୁ ପ୍ରାଇଭେଟ କରିଛନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାହା ପୋଲିସ ଭୟ ନା ଅନ୍ୟ କୌଣସି କାରଣ ରହିଛି ଏହା ପଛରେ, ଯେଉଁ କାରଣ ଜଣାପଡ଼ିବା ପରେ ଗିରଫ ହୋଇପାରନ୍ତି ଦିନେଶ। ଆଉ ଅନ୍ୟପଟେ ପୋଲିସ ବି ସୋଶାଲ ମିଡିଆ ଘାଣ୍ଟିବା ଆରମ୍ଭ କଲାଣି। ଆଉ ଆଶା କରାଯାଉଛି ଏଭଳି କିଛି ଏମିତି ସୁରାକ ମିଳିବ, ଯେଉଁ ଗୋଟିଏ ମାତ୍ର ସୁରାକରେ ତଦନ୍ତର ମୋଡ଼ ଭିନ୍ନ ରୂପ ନେବ। ହଁ ଆଜ୍ଞା, ଏବେ ଶୁଣିବା ପାଇଁ ମିଳୁଛି କୁଆଡେ ରାତାରାତି ସବୁ ପ୍ରମାଣ ଡିଲିଟ୍ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ତିନି ସହଯୋଗୀ, ଯାହାଙ୍କ ନାଁ ହେଉଛି ଅର୍ପିତା ଚୌଧୁରୀ, ଦିନେଶ ଓ ପପୁ, ଯିଏ ଥିଲେ ହ୍ୟୁମାନ ସାଗରଙ୍କ ପଛର କରିତକର୍ମା। ସବୁ କିଛି ବୁଝୁଥିଲେ ଆଉ ସବୁ ବ୍ରାଣ୍ଡ ପାଇଁ ନିଜେ ହିଁ ଟଙ୍କା ଆଣୁଥିଲେ। ଆଉ ଅନ୍ୟପଟେ ଅର୍ପିତା ଚୌଧୁରୀ ମଧ୍ୟ କାମ ଆଶାରେ ହ୍ୟୁମାନଙ୍କ ପାଖାପାଖି ରହିବାକୁ ଚେଷ୍ଟା କରୁଥିଲେ ଆଉ ସେହି ସମୟ ହିଁ ହ୍ୟୁମାନଙ୍କ ପାଇଁ ସ୍ପେଶାଲ ଥିଲା। କିନ୍ତୁ ଯେତେବେଳେ ଅର୍ପିତା ହ୍ୟୁମାନଙ୍କ ଠାରୁ ଦୂରେଇ ଗଲେ, ସେତେବେଳେ ହିଁ ଆରମ୍ଭ ହୋଇଥିଲା ଅଧିକ ମଦ ପିଇବା। ଆଉ ତାହା ହିଁ ଗୋଟିଏ କାରଣ ଥିଲା ହ୍ୟୁମାନଙ୍କୁ ଅଧିକ ଦୁର୍ବଳ କରି ମୃତ୍ୟୁ ମୁଖରେ ପହଞ୍ଚାଇବା। ଅନ୍ୟପଟେ ଦିନେଶ ଏବଂ ପପୁ ମଧ୍ୟ ଟଙ୍କା ପାଇବା ଲୋଭରେ କାଠର କଣ୍ଢେଇ ସଜାଇ ଦେଇଥିଲେ ହ୍ୟୁମାନଙ୍କୁ। ଏପରିକି ହସ୍ପିଟାଲ ବେଡ୍ରେ ହ୍ୟୁମାନ ଶୋଇଥିଲେ ଆଉ ସେଦିନ ବି ଥିଲା ପ୍ରୋଗ୍ରାମ, ଯେଉଁ କଥାକୁ ନିଜେ ହ୍ୟୁମାନ ସାଗରଙ୍କ ମା ଓ ମାଉସୀ କହିବା ପରେ ସେଇଠୁ ହିଁ ଆରମ୍ଭ ହୋଇଥିଲା ଅସଲ ଖେଳ। ତେବେ ପୋଲିସ ବର୍ତ୍ତମାନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ହିଁ ଦେଖିବା ପାଇଁ ବାକି ରହିଲା। କାରଣ ଥାନାରେ ଅଭିଯୋଗ କରିଛନ୍ତି ଜିତୁ ରାଉତ ଆଉ ଏଭଳି କିଛି କଥା କହିଛନ୍ତି ଟୁଟୁ ନାୟକ, ଯାହା ଓଡ଼ିଶାବାସୀଙ୍କ ମନରେ ଅନେକ ସାରା ପ୍ରଶ୍ନ ସୃଷ୍ଟି କରିଛି। ରିପୋର୍ଟ, ପ୍ରତିଦିନ ଟିଭି।